10 ତାରିଖ ଦିନ ବହୁତ ମା ମାଉସୀମାନେ ଯାଇକି CSC ସେଣ୍ଟରରେ ସୁଭଦ୍ରା ଯୋଜନାର ଆପ୍ଲାଏ କରିଥିଲେ। ତ ଆ ଭିତରେ 10 ତାରିଖ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ବିନା OTPରେ ସେମାନେ ଆପ୍ଲାଏ କରିଥିଲେ, ଯାହାକି ତାଙ୍କୁ OTP ଦେବାକୁ ପଡ଼ିନଥିଲା, ତାଙ୍କର ସକ୍ସେସଫୁଲ୍ ଦେଖାଉଥିଲା। ବର୍ତ୍ତମାନ ବହୁତ ମା ମାଉସୀମାନଙ୍କର ସୁଭଦ୍ରା ଯୋଜନାର 10 ତାରିଖର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଟଙ୍କା ଆସିବନି। ତାର କାରଣ କ'ଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଜାଣିପାରିବେ।
ଏବେ ବ୍ୟସ୍ତ ଅଛନ୍ତି, ଦୟାକରି ଲାଇନରେ ରହିବାକୁ ଅନୁରୋଧ। ସୁଭଦ୍ରା ଆଣିଛି ମହିଳାମାନଙ୍କ ପାଇଁ ନୂଆ ପରିଚୟ, ସୃଷ୍ଟି କରିଛି ସ୍ୱାବଲମ୍ବୀ ହେବାର ନୂଆ ଅଧ୍ୟାୟ। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
Hello, hello.
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାଡ଼ାମ, ମୋର ଷ୍ଟାଟସ୍ ଗୋଟେ ଚେକିଂ କରିବାର ଥିଲା।
ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବରେ ଷ୍ଟାଟସଟି ଆପଣଙ୍କର ଚେକ୍ କରିପାରିବା। ତା ପୂର୍ବରୁ ଆପଣଙ୍କ ନାଁଟି ସାର୍ ଜାଣିପାରିବି କି?
ସମୀର ରାଉତ।
ଆଜ୍ଞା, ନମ୍ବରଟି କୁହନ୍ତୁ, ଆବେଦନ ପତ୍ର ନମ୍ବରଟି।
SU
SU
hyphen
ଆଜ୍ଞା।
ହାଇପେନ୍
ହଁ, କୁହନ୍ତୁ ଆଗକୁ।
11
11
9
9
22
ଆଜ୍ଞା।
22
ଆଜ୍ଞା।
5
ଆଜ୍ଞା।
ହାଇପେନ୍
ହଁ।
00
00
321।
ଆଜ୍ଞା। ଆଜ୍ଞା, ସୁକାନ୍ତି ରାଉତ।
ଆଜ୍ଞା।
ଆଜ୍ଞା, ତ 10 ତାରିଖ ଆପ୍ଲାଏ କରିଥିଲେ।
10 ତାରିଖ ଦିନ ଆପ୍ଲାଏ କରିଥିଲି, କିନ୍ତୁ 10 ତାରିଖରୁ ଯେଉଁମାନେ ଆପ୍ଲାଏ କରିଥିଲେ 17 ତାରିଖ ତାଙ୍କୁ ମିଳିଯାଇଥିଲା, କିନ୍ତୁ ଇଏ
ଆଜ୍ଞା, ଅଣ୍ଡର ପ୍ରୋସେସରେ ଆପଣଙ୍କର ଫର୍ମଟି ରହିଛି ସାର୍। eKYC pending ରହିଛି, eKYC ଷ୍ଟାଟସଟି ପେଣ୍ଡିଂ ରହିଛି ଆପଣଙ୍କର।
ଆଚ୍ଛା ମ୍ୟାଡ଼ାମ, 10 ତାରିଖ ଦିନ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ତ eKYC complete କରିବାକୁ ପଡ଼ିନଥିଲା, ବିନା OTP ରେ ହେଇଥିଲା ତାଙ୍କର ସକ୍ସେସଫୁଲ।
ହଁ, ଆପଣଙ୍କର ଯୋଉଟା ପେଣ୍ଡିଂ ରହିଛି eKYC, ସେଥିରେ ଆପଣଙ୍କର କିଛି ଅସୁବିଧା ହବନି, ବୁଝିପାରୁଛନ୍ତି?
ଆଜ୍ଞା।
ଯଦି ସମ୍ଭବ ହଉଛି ଆପଣଙ୍କ ଦ୍ୱାରା ଆଗକୁ ଯଦି ସେମିତି କିଛି ୱେବସାଇଟ୍ ଆସୁଛି କି ଜନସେବା କେନ୍ଦ୍ରରେ ଯାଇକି ଫିଙ୍ଗର ପ୍ରିଣ୍ଟ କିମ୍ବା I scan ଦ୍ୱାରା କରିବା ପାଇଁ eKYC, ତ ଆମେ ଆପଣଙ୍କୁ ଜଣେଇବୁ, ଆପଣ ନିଶ୍ଚିତ ଭାବରେ ଯାଇକି କରିପାରିବେ। ତ ଏବେ ପେଣ୍ଡିଂ ରହିଲେ କିଛି ଅସୁବିଧା ହବନି, ଆପଣଙ୍କର ଅଣ୍ଡର ପ୍ରୋସେସରେ ରହିଛି। ତ ଆପଣ 9 ତାରିଖ ପର୍ଯ୍ୟନ୍ତ ଦୟାକରି ଅପେକ୍ଷା କରନ୍ତୁ।
କିନ୍ତୁ ଆପଣ କହୁଛନ୍ତି ଅଣ୍ଡର ପ୍ରୋସେସିଂ ଅଛି, ବର୍ତ୍ତମାନ କଣ କରିବାକୁ ପଡ଼ିବ ସେଇଟା?
ଅଣ୍ଡର ପ୍ରୋସେସ ମାନେ eKYC ଆପଣଙ୍କର ଅଣ୍ଡର ପ୍ରୋସେସ ମାନେ ଫିଙ୍ଗର ଦେଇନଥିଲେ କି OTP ଦେଇନଥିଲେ, ସେଇଥିପାଇଁ ସେଇଟା ଆପଣଙ୍କର ଅଣ୍ଡର ପେଣ୍ଡିଂରେ ରହିଛି।
ଆଉ ବହୁତ ଲୋକ ତ ଆପ୍ଲାଏ କରିଥିଲେ 10 ତାରିଖ ଦିନ, ସେମାନଙ୍କର ତ ସବୁ ସକ୍ସେସଫୁଲ ଦେଖେଇଲା ଯେତେବେଳେ।
ହଁ, କିଛି ଅସୁବିଧା ହବନି ଆଜ୍ଞା।
ଆଜ୍ଞା।
କିଛି ଅସୁବିଧା ନାହିଁ ସେଥିରେ, ପେଣ୍ଡିଂ ରହିଲେ କିଛି ଅସୁବିଧା ନାହିଁ। ଯେହେତୁ ସରକାରଙ୍କ ତରଫରୁ ସେତେବେଳେ ବିନା OTP ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ହିଁ ଆପ୍ଲାଏ କରାଯାଉଥିଲା, ତ ଆପଣମାନଙ୍କ ପାଇଁ କିଛି ଅସୁବିଧା ହେବନି। ଯେହେତୁ ସେଟା ସରକାରଙ୍କ ତରଫରୁ ବନ୍ଦ କରାଯାଇଥିଲା, ତ ଲୋକମାନଙ୍କୁ ସେଥିପାଇଁ କିଛି ଅସୁବିଧାର ପ୍ରଭାବ ପଡ଼ିବନି ସେଟା ଆପଣଙ୍କ ଉପରେ, ବୁଝିପାରୁଛନ୍ତି?
ଆଚ୍ଛା। ଆଉ ଧରନ୍ତୁ ମ୍ୟାଡ଼ାମ, ଯାହାଙ୍କର ଧର ଆଧାର ଟିକେ ଯୋଉ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇଟା ଅପଡେଟ୍ କରିଦେଇଛନ୍ତି, ତ ସିଏ ମୋବାଇଲ ନମ୍ବର ଭୁଲ ନମ୍ବର ଦେଇଦେଇଛନ୍ତି, ପୁରୁଣା ନମ୍ବରଟା ଦେଇଦେଇଛନ୍ତି, ସେ କଣ ଅସୁବିଧା ହେଇପାରେ କି?
ପୁରୁଣା ନମ୍ବର ଦେଇ ଦେଇଛନ୍ତି?
ହୁଁ, ଧରନ୍ତୁ ଅପଡେଟ୍ କରାହେଇଛି ଯେ ନୂଆ ନମ୍ବରଟା ଦେଇନାହାନ୍ତି, ପୁରୁଣା ନମ୍ବର ଥିଲା, ସେ ଆଧାର ସାଙ୍ଗରେ ସେଇଟା CSC centre ଭାଇ ତାଙ୍କର ଆପ୍ଲାଏ କରିଦେଇଛନ୍ତି ସେ ନମ୍ବର ଉପରେ।
କିଛି ଅସୁବିଧା ହେବନି, କିନ୍ତୁ ଆପଣଙ୍କର ଆଧାର ନମ୍ବର ଆପଣଙ୍କର ଠିକ ଅଛି କି?
ହଁ, ଆଧାର ନମ୍ବର ତ ଠିକ ଅଛି, ମୋବାଇଲ ନମ୍ବରଟା ଏପଟ ସେପଟ ହେଇଯାଉଛି।
କିଛି ଅସୁବିଧା ନାହିଁ ସାର୍।
ହଁ।
ନମ୍ବରରେ ଯୋଉ ଆଜ୍ଞା, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଆଧାର ନମ୍ବରଟି ଠିକ ଅଛି, ତ ଆପଣଙ୍କର କିଛି ପ୍ରୋବ୍ଲେମ ହବନି ଆଜ୍ଞା।
ଆଚ୍ଛା, ଆଉ ଧରନ୍ତୁ ଯୋଉ ନାଁର ଏପଟ ସେପଟ ରହିଛି, ଟିକେ ମିଷ୍ଟେକ୍ ରହିଛି, ଯୋଉ ନାଁର ମ୍ୟାଡ଼ାମ ଯୋଉ ଅକ୍ଷର ଯୋଉ ଥାଏ ଟିକେ ଏପଟ ସେପଟ ରହିଥାଏ, ବ୍ୟାଙ୍କର ଟିକେ ଅଲଗା ନାଁ ଅଛି, ଆଧାର ଅଲଗା ନାଁ ଅଛି, କିଛି ଅସୁବିଧା ଅଛି କି?
ବ୍ୟାଙ୍କ ଆଧାର ସିଡ଼ିଂ ଅଛି ତ ଆପଣଙ୍କ ବ୍ୟାଙ୍କ ସହିତ?
ହଁ।
କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଉ eKYC complete କରିବାକୁ ପଡ଼ିବ କି ମ୍ୟାଡ଼ାମ, ଯେଉଁମାନେ 10 ତାରିଖ ଆପ୍ଲାଏ କରିଛନ୍ତି?
ସାର୍, ସେମିତି କିଛି ଏବେ ଅପସନ୍ ଆସିନି, ଆସିଲେ ଆମେ ଆପଣଙ୍କୁ ଜଣେଇବୁ।
ଆଚ୍ଛା।
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ମୁଁ ଏଇ ଆଧାରରେ କହୁଛି, ଯେତେବେଳେ ମ୍ୟାଡ଼ାମ୍ କହିଲେ ଅଣ୍ଡର ପ୍ରୋସେସିଂର ଅଛି, ତ ଏଠି ଆପଣ ଜାଣିପାରୁଛନ୍ତି ଯେ ଅଣ୍ଡର ପ୍ରୋସେସିଂ 9 ତାରିଖ ଭିତରେ ଯଦି କମ୍ପ୍ଲିଟ୍ ନ ହେଇପାରୁଛି, ଆପଣଙ୍କର ସୁଭଦ୍ରା ଟଙ୍କା ନେକ୍ସଟ ଟାଇମ୍ରେ ମିଳିବ। ତ ଆରି ଭିତରେ ଆପଣ ଯାଇକି CSC centre checking କରନ୍ତୁ, ଆପଣଙ୍କ ଅଣ୍ଡର ପ୍ରୋସେସିଂ ଅଛି କି ନାହିଁ। ତ ସେ ଭାଇ CSC centre ଦେଖିକି ଆପଣଙ୍କୁ କହିଦେବେ ଯେ ଅଣ୍ଡର ପ୍ରୋସେସିଂ ଅଛି କି ନାହିଁ, କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣଙ୍କର eKYC complete ହେଇଛି କି ନାହିଁ। ତ ମୁଁ ଯେତିକି ଜାଣେ ଯେ OTP ବିନା ଆପଣଙ୍କ eKYC complete ହେଇନଥିଲା, ତ ଅଣ୍ଡର ପ୍ରୋସେସିଂ ଥାଇପାରେ। ତ 9 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ସୁଭଦ୍ରା ଯୋଜନା ଆପଣଙ୍କ ଆକାଉଣ୍ଟକୁ ଆସୁଛି କି ନାହିଁ ଜାଣିପାରିବେ। ଏ ଥିଲା ଭିଡ଼ିଓ। ତ ଭିଡ଼ିଓଟା ଭଲ ଲାଗିଥାଏ ତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।